ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଖରଡ଼ି ଗ୍ରାମ ପଞ୍ଚାୟତର ବରଡ଼ିଠାରେ କୋଭିଡ-19କୁ ଅବମାନନା କରି ଶାସକ ଦଳର ଲୋକମାନେ ବରଡ଼ିର ଜାମୁଗାଡ଼ିଆ ବନ୍ଧକୁ ମିଶନ ସାହାଯ୍ୟରେ କାର୍ଯ୍ୟକାରୀ କରୁଛନ୍ତି। ଯେଉଁ କାମକୁ ଜବ୍ କାର୍ଡ ହିତାଧିକାରୀ କରିବା କଥା, ସେହି କାମକୁ ଆଜି ମିଶନ ସାହାଯ୍ୟରେ କରୁଛନ୍ତି। ଏହାକୁ ନେଇ ବରଡ଼ି ଗ୍ରାମବାସୀ ସରପଞ୍ଚଙ୍କ ନିକଟରେ ଅଭିଯୋଗ କରିଥିଲେ। ସରପଞ୍ଚ କହିଲେ, ମୁଁ କିଛି ଜାଣିନାହିଁ। ଏହାପରେ ଗ୍ରାମବାସୀ ସୁକିନ୍ଦା ବ୍ଲକ ବିଡ଼ିଓଙ୍କ ପାଖରେ ମଧ୍ୟ ଅଭିଯୋଗ କରିଥିଲେ। ହେଲେ ବିଡ଼ିଓ ବରଡ଼ି ଗ୍ରାମବାସୀଙ୍କ କଥା କର୍ଣ୍ଣପାତ କଲେ ନାହିଁ। ଏହାକୁ ନେଇ ବରଡ଼ି ଗ୍ରାମବାସୀଙ୍କର କହିବା କଥା ଯେ ବିଡ଼ିଓ ଶାସକ ଦଳର ଲୋକଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ଏବଂ ସରକାରଙ୍କ ନୀତି ନିୟମକୁ ଫୁ କରୁଛନ୍ତି। ଶାସକ ଦଳର ଲୋକ ଓ ବ୍ଲକ ଅଧିକାରୀ ସରୋଜ ସାହୁ, ଯାଜପୁର, ଜେଭିନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ତମର ଗ୍ରାମ? ଜିଲ୍ଲା? ଖରଡ଼ି ଗ୍ରାମ ପଞ୍ଚାୟତର ବରଡ଼ି ଗ୍ରାମର ଯେଉଁ ଜାମୁଗାଡ଼ିଆ କାମ ଚାଲିଥିଲା, କାମଗାଡ଼ିଆ କାମ ଚାଲିଥିବା ପରେ ଅଧାରେ କ'ଣ ପାଇଁ ଅଟକି ରହିଲା?
କାମ ଆସିଥିଲା ଜବ କାର୍ଡ ଧାରୀଙ୍କ କାମ। ଏ କାମ ମେସିନ୍ ଜରିଆରେ ଗାଁର କିଛି ଯୁବକ, ଗୁଣ୍ଡା ଶ୍ରେଣୀ ଲୋକ ଧରି କାମ ଚାଲିଲା। ଏ ବିଷୟରେ ବ୍ଲକ ଯାଇଥିଲୁ। ଜେଇ ଆଉ ବିଡ଼ିଓଙ୍କୁ ପଚାରିଲୁ। ଜେଇ ବିଡ଼ିଓ କହିଲେ ସରପଞ୍ଚ ଜରିଆରେ କାମ ଚାଲିଛି। ସବୁ ପଚରା ପଚରି ଭିତରେ କାହିଁକି ବନ୍ଦ ହେଲା ସେମାନେ ଜାଣିଥିବେ। ଆମେ ନିରୁପାୟ ଆପଣଙ୍କ ଅପେକ୍ଷାରେ ଅଛୁ।
ଆମେ ହେଲୁ ସାର୍ ଜବ କାର୍ଡ ଧାରୀ ଲୋକ। ଆମେ ଗାଁକୁ କାମ ଆସିବା ଆଶାରେ ଆମେ ଅନେଇ ଚାହିଁଛୁ, ଆମେ କାମ କଲେ ପରିବାର ପୋଷିବୁ ବୋଲି। କିନ୍ତୁ କାମ ତାଙ୍କର କେତେ ଜଣ ଲୋକ କରିକି ମନେ ମନେ ମେସିନ୍ ଦ୍ୱାରା ତଡ଼େଇକିରି କାମ ଚଲେଇଛନ୍ତି। ଏ ବିଷୟରେ ଆମେ ପଚାରିଲୁ ସରପଞ୍ଚ, ସରପଞ୍ଚ କହିଲେ ଆମେ କିଛି ଜାଣିନୁ। ତାପରେ ଆମେ ଏମିତି ନିର୍ବାହ ହେଇକି ସମସ୍ତଙ୍କୁ ଜଣେଇକି ଏମିତି ନିର୍ବାହ ହେଇକି ବସିଛୁ। ଏହାର କିଛି ଉପବିଚାର କରନ୍ତୁ।
ଆପଣ ବ୍ଲକକୁ ଯାଇଥିଲେ?
ବ୍ଲକକୁ ଯାଇଥିଲୁ। ବ୍ଲକ ବିଡ଼ିଓ କହିଲେ ତମେ ଆସିଷ୍ଟାଣ୍ଟ ଜିଓକୁ ଦେଖା କର। ଆସିଷ୍ଟାଣ୍ଟ ଜିଓକୁ ଦେଖା କଲୁ। ସେ କହିଲେ ଏ କାମ ତମେ ଯଦି ବିରୋଧ କରୁଛ ତାହେଲେ ମିଳିମିଶି କର ତ ଆମେ ତାଙ୍କୁ ପଚାରିଲୁ ଏ କାମଟା କାହା ଦ୍ୱାରା ହେଉଛି?
କାମ କର।
ସେ କହିଲେ ସରପଞ୍ଚ ଦ୍ୱାରା। ଆମେ ସରପଞ୍ଚକୁ ତା ପୂର୍ବରୁ ପଚାରିଥିଲୁ। ସେ କହିଲେ ଯେ ଏ କାମ ବିଷୟରେ ଆମେ କିଛି ଜାଣିନୁ। ସେଥିପାଇଁ ଆମେ ନିରୁପାୟ ହେଇ।